ଗୋଟିଏ ସୁନ୍ଦର ଜଙ୍ଗଲରେ ଟୁନି ଚଢ଼େଇ କଦଳୀ ଚାଷ କରୁଥିଲା। ଟୁନି ଚଢ଼େଇ କଦଳୀକୁ ନେଇ ବେପାରକୁ ଯାଏ ଏବଂ ତାର ବହୁତ ଭଲ ବେପାର ଚାଲେ ଏବଂ ଟୁନି ଥିଲା ବହୁତ ଶାନ୍ତ ଓ ସରଳ। ସେଠାକୁ ଜଣେ କାଉ ଭାଇ ଆସିଲେ ଏବଂ କାଉ ଭାଇ ସେଠାରେ ଆସି ଟୁନି ଭାଇକୁ କହିଲେ,
ଆରେ ଟୁନି ଭାଇ, ତମର କଦଳୀ ବେପାର କେମିତି ଚାଲିଛି? ଆଜି ମୋ ପୁଅ କହିଛି ତା ପାଇଁ କଦଳୀ ନେବା ପାଇଁ, ମତେ କିଛି କଦଳୀ ଦିଅ, ମୁଁ ମୋ ପୁଅ ପାଇଁ ନେଇଯିବି।
ହଁ କାଉ, ମୋର କଦଳୀ ବେପାର ଭଲ ଚାଲିଛି। ଆଉ ଏତେ ଦିନ ପରେ ତୋର ମନ ପଡ଼ିଲା। ହଉ ଠିକ୍ ଅଛି, ହଉ ନିଏ, ତୋ ପୁଅକୁ କଦଳୀ ନେଇ ଦେଇଦବୁ। ତାହାପରେ ଟୁନି ଚଢ଼େଇ କାଉକୁ କଦଳୀ ନେଇ ଦେଲା ଏବଂ କାଉ କଦଳୀ ନେଇ ସେଠାରୁ ଚାଲିଗଲା। ତାହାପରେ କାଉ ଯାଇ ଗୋଟେ ଗଛ ପାଖରେ ବସିଲା ଏବଂ କହିଲା,
ଆରେ ଟୁନି ତ ବହୁତ ଲାଭ କରୁଥିବ, ଆମେ ବି ଏମିତି କଲେ ହୁଅନ୍ତା। ମୁଁ ଭାବିଛି ମୁଁ ବି ଗୋଟେ କଦଳୀ ଦୋକାନ ଖୋଲିବି, ଦେଖିବା ମୋର କେମିତି ବେପାର ହେଉଛି। ସିଏ ତ ଏମିତି ବେପାର କରି କରି ବହୁତ ବଡ଼ ଲୋକିଆ ହେଇଯିବ। ମୁଁ ଯାଉଛି କାଲିଠୁ ବେପାର କରିବି।
ଟୁନି ଚଢ଼େଇ କଦଳୀ ବେପାର ଛାଡ଼ି ଘରକୁ ଆସିଲା ଖାଇବା ପାଇଁ। ଘରେ ଆସି ଦେଖିଲା ତାର ଛୋଟ ଝିଅ ଘରେ ବସି ପଢ଼ୁଅଛି ଏବଂ ତାର ଛୋଟ ଝିଅକୁ କହିଲା,
ଆରେ ମୋର ଧନ, ମୋ ପାଇଁ ଅପେକ୍ଷା କରି ବସିଛୁ, ସକାଳୁ କିଛି ଖାଇଛୁ ନା ନାହିଁ? ମୋର ତ ଦେଖୁଛୁ ବେପାର ଚାଲିଛି, ଆସୁ ଆସୁ ବହୁତ ଡେରି ହେଇଯିବ, ମୋ ପାଇଁ ଅପେକ୍ଷା କରିଛୁ? ହଁ ମା, ତମ ପାଇଁ ମୁଁ ଅପେକ୍ଷା କରିଥିଲି, ତମେ ଆସୁ ଆସୁ ବହୁତ ଡେରି ହେଇଗଲା, ମୁଁ ତୁମ ପାଇଁ ଅପେକ୍ଷା କରିଛି। ଚାଲ ଆମେ ଦୁଇ ଜଣ ମିଶି ଖାଇବା।
ଟୁନି ଚଢ଼େଇ ଓ ତାର ଝିଅ ଦୁଇ ଜଣ ମିଶି ଖାଇଲେ ଏବଂ ଖାଇସାରିବା ପରେ ଟୁନି ଚଢ଼େଇ କହିଲା,
ଆରେ ମୋର ଧନ, ମୁଁ ଯାଉଛି ଯିବି, ବହୁତ ଡେରି ହେଇଗଲାଣି, କେତେ ଲୋକ ଆସୁଥିବେ କଦଳୀ ପାଇଁ, ମୁଁ ଯାଉଛି। ହଁ ମା, ତମେ ଯାଅ, ତମେ ଆସୁ ଆସୁ ବହୁତ ଡେରି ହେଇଯିବ, ତମେ ଜଲ୍ଦି ଫେରି ଆସିବ, ମୁଁ ଘରେ ଏକାଟିଆ ଅଛି। ହଉ ମା, ତମେ ଏବେ ଯାଇପାର।
ତାହାପରେ ଟିକି ଚଢ଼େଇ ସେଠାରୁ ଚାଲିଗଲା ଏବଂ ଟିକି ଚଢ଼େଇ ସେଠାରେ ଯାଇ ପହଞ୍ଚି ଦେଖିଲା କାଉ ଭାଇ ଗୋଟେ କଦଳୀ ଦୋକାନ ଖୋଲି ବସିଅଛି ଏବଂ ଟିକି ଚଢ଼େଇ ତା ଦୋକାନରେ ବସି କାଉ ଭାଇକୁ କହିଲା,
ଆରେ କାଉ, ତୁ ବି ଗୋଟେ କଦଳୀ ଦୋକାନ କରିଲୁ, ଇଏ ଗୋଟେ ତ ଭଲ କଥା। ଆମେ ଦୁଇ ଜଣ ମିଶିକି କଦଳୀ ବେପାର କରିବା, କଦଳୀ ଭଲ ବେପାର ଚାଲିବ। ହଁ ଟିକି ଚଢ଼େଇ, ମୁଁ ଭାବିଲି ଗୋଟେ କଦଳୀ ଦୋକାନ ଖୋଲିବି, ଘରେ ବସି ବସି ଭଲ ଲାଗୁନି ତ, ସେଥିପାଇଁ ମୁଁ କହିଲି ତମର ମୋର ମିଶି ଦୁଇ ଜଣ କଦଳୀ ବେପାର କରିବା ଏବଂ ଭଲ ବେପାର ଆମର ଚାଲିବ। ମୁଁ ଆଶା କରୁଛି ଭଲ ବେପାର ଚାଲିବ ବୋଲି। ଆରେ ଠିକ କହିଲ କାଉ ଭାଇ, ଭଲ କଦଳୀ ବେପାର ଚାଲିବ, ତମେ ବ୍ୟସ୍ତ ହୁଅନି, ବେପାର ଭଲ ଚାଲିବ। ହଉ ହଉ ଠିକ ଅଛି, ଆମେ ମିଶି ବେପାର କରିବା।
ସେହି ସମୟରେ ଏକ ଚଢ଼େଇ କଦଳୀ ନେବା ପାଇଁ ଆସିବ।
ଆରେ ଟୁନି, ମତେ ଗୋଟେ କଦଳୀ ଦିଅ, ମତେ ଜୋରସେ ଭୋକ ଲାଗୁଅଛି, ଜଲ୍ଦି ଦିଅ, ମୁଁ ଖାଇବି। ହଉ ଠିକ ଅଛି ଝିଅ, ବ୍ୟସ୍ତ ହୁଅନି, ହଉ ନିଏ କଦଳୀ ଦଉଛି।
ତାହାପରେ ଟିକି ଚଢ଼େଇ ଛୋଟ ଝିଅକୁ ଦେଲା କଦଳୀ ଖାଇବା ପାଇଁ। ଛୋଟ ଝିଅ କଦଳୀ ଖାଇଲା ଏବଂ କଦଳୀ ଖାଇ କହିଲା,
ଆରେ ତମ କଦଳୀ ବହୁତ ଭଲ ଲାଗୁଛି, ସେପଟେ ଯାଏ କାଉ ଭାଇଙ୍କ ପାଖରୁ କିଛି କଦଳୀ ଖାଏ, ଦେଖିବା କେମିତି ତାଙ୍କ କଦଳୀ ଲାଗୁଛି।
ତାପରେ ଛୋଟ ଚଢ଼େଇ କାଉ ଭାଇ ପାଖକୁ ଯାଏ।
ଆରେ କାଉ ଭାଇ, ତମେ ଏତେ ଶୀଘ୍ର ଦୋକାନ ଖୋଲି ବେପାର କଲଣି? ହଉ ଠିକ ଅଛି, ଭଲ ଭଲ, ମତେ କିଛି କଦଳୀ ଦିଅ, ଦେଖିବା ତୁମ କଦଳୀ କେମିତି ଲାଗୁଛି, ଦିଅ କାଉ ଭାଇ। ଆରେ କେମିତି କଥା ଯେ ମତେ କଦଳୀ ମାଗୁଛ, ମୁଁ କଣ ମନା କରିବି? ହଉ ନିଅ କଦଳୀ ଗୋଟେ ନିଅ।
ତାହାପରେ କାଉ କଦଳୀ ଛୋଟ ଝିଅକୁ ଦେଲା। ତାହାପରେ ଛୋଟ ଝିଅ କଦଳୀ ଖାଇଲା ଏବଂ କିଛି କଦଳୀ ଖାଇ ଫୋପାଡ଼ି ଦେଲା। କହିଲା,
କାଉ ଭାଇ, ତମେ କଦଳୀ କୋଉଠୁ ଆଣିଛ? ତମ କଦଳୀ ବିଲକୁଲ ହିଁ ଭଲ ଲାଗୁନି।
ଏହି କଥା କହି ଛୋଟ ଝିଅ କାଉ ଚଢ଼େଇ ଦୋକାନ ପାଖରୁ ଚାଲିଗଲା ଏବଂ କାଉ ଚଢ଼େଇ କହିଲା,
ଆରେ ଇଚ୍ଛା ହଉଛି ଯଦି ଖାଅ, ନହେଲେ ଚାଲିଯାଅ।
କିଛି ଦିନ ପରେ ଟିକି ଚଢ଼େଇ ଦୋକାନରେ ବହୁତ ଭିଡ଼ ଲାଗିଲା, କାହିଁକି ନା ତାର କଦଳୀ ବହୁତ ଭଲ ସ୍ୱାଦିଷ୍ଟ ଥିଲା।
କାଉ ଟିକି ଚଢ଼େଇ ଦୋକାନରେ ଭିଡ଼ ଦେଖିବାରୁ ବହୁତ ରାଗିଗଲା ଏବଂ ସେଠାରୁ ଉଡ଼ିକି ଚାଲିଗଲା।
ଆରେ, ଟିକି ଚଢ଼େଇର ତ ଭଲ ବେପାର ଚାଲିଛି, ମୋର ତ ବିଲକୁଲ ହିଁ ଚାଲୁନାହିଁ। କିଛି ତ ଗୋଟେ କରିବାକୁ ପଡ଼ିବ। ତାର କଦଳୀ ବେପାର ଯେମିତି ବନ୍ଦ କରିଦେବି। ଆଜି ରାତି ତାର କଦଳୀ ଗଛରେ ନିଆଁ ଲଗେଇଦେବି।
ତାହାପରେ ରାତି ହୋଇଗଲା। ଟୁନି ଚଢ଼େଇ ତାର ଟିକି ଝୁଅ ନିଦ୍ରାରେ ଶୋଇଥିଲେ ଏବଂ ସେ ନିଦ୍ରାରେ ଶୋଇଲା ବେଳେ କିଛି ବି ଜାଣିପାରୁନଥିଲେ ଏବଂ ତାଙ୍କ ବାରି ପଛରୁ କାଉ ଭାଇ ନିଆଁ ଧରି ଆସିଲେ ଏବଂ ତାଙ୍କ ବଗିଚାରେ ନିଆଁ ଲଗେଇଦେଲେ ଏବଂ ସବୁ କଦଳୀ ଗଛ ଜାଳି ପୋଡ଼ି ପାଉଁଶ କରିଦେଲେ। କାଉ ଭାଇ ନିଆଁ ଲଗାଇ ସେଠାରୁ ଚାଲିଗଲା। ସକାଳ ହୋଇଗଲା। ଟିକି ଚଢ଼େଇ କଦଳୀ ନେବା ପାଇଁ ତାର କଦଳୀ ବଗିଚାକୁ ଆସିଗଲା ଏବଂ କଦଳୀ ବଗିଚାକୁ ଆସି ଦେଖିଲା ତାର ସବୁ କଦଳୀ ଗଛ ପୋଡ଼ି ହୋଇ ପାଉଁଶ ହୋଇଯାଇଛି। ସେ କହିଲା,
ଆରେ, ମୋର କଦଳୀ ଗଛକୁ କିଏ ନିଆଁ ଲଗାଇଲା? ଏମିତି ମୋ ସହିତ କିଏ କଲା? ଠାକୁରେ, ତାକୁ ଦଣ୍ଡ ଦିଅ ଠାକୁରେ। ମୋତେ ଲାଗୁଛି ସେଇ କାଉ ଚଢ଼େଇ କରିଥିବ, କାହିଁକି ନା ସେ କାଲି ମୋଠୁ ଦୋକାନରୁ ଅଲଗା ହେଇ ଚାଲିଗଲା। ମୋତେ ଲାଗୁଛି ସେ ହିଁ କରିଥିବ। ଆଜି ତାକୁ ଛାଡ଼ିବି।
ତାହାପରେ ଟିକି ଚଢ଼େଇ କାଉ ଭାଇ ପାଖକୁ ଚାଲିଗଲା। କାଉ ଭାଇ ଏକ ଜାଗାରେ ବସିଥିଲେ ଏବଂ ଭାବୁଥିଲେ ଟିକି ଚଢ଼େଇ ମୋ ପାଖକୁ ଆସିବେ କି ନାହିଁ। ସେହି ସମୟରେ ଟିକି ଚଢ଼େଇ ସେଠାରେ ଆସି ପହଞ୍ଚିଲେ।
ଆରେ କାଉ, ମୁଁ ତତେ ଏମିତି କେବେ ଭାବିନଥିଲି। ତୁ ଏମିତି ଧୋକେବାଜ। ମୋ ସହିତ କାହିଁକି ଏମିତି କଲୁ? ମୋର କିଛି ଭଲ କଦଳୀ ଗୁଡ଼ାକ ତୁ ନଷ୍ଟ କରିଦେଲୁ। କ'ଣ ଲାଭ ପାଇଲୁ? ମୁଁ ଭାବିଥିଲି ଆମେ ଦୁଇ ଜଣ ମିଶି କିଛି ବେପାର କରିବା। ଏମିତି ହିଂସା କରି କ'ଣ ଲାଭ ପାଇଲୁ କାଉ? କହ କାଉ, ଏମିତି କରିବା ବିଲକୁଲ ଭଲ ନୁହେଁ। ଆରେ ଟୁନି ଚଢ଼େଇ, ମୋର ଭୁଲ ହେଇଛି। ଟୁନି ଚଢ଼େଇ, ମୁଁ ଆଉ କେବେ କରିବିନି। ମୋର ଭୁଲ ହେଇଛି, ଏଇ ଥରେ କ୍ଷମା କରିଦେ। ମୁଁ ମୋ ଭୁଲକୁ ବୁଝିପାରିଲି ଟୁନି ଚଢ଼େଇ, ମୋର ହିଂସା ଆସିଗଲା ତୋ ପ୍ରତି। ମୁଁ ଆଉ କେବେ ବି ଏମିତି ହିଂସା କରିବି ନାହିଁ। ମୋର ଭୁଲ ହେଇଯାଇଛି ଟିକି ଚଢ଼େଇ।
ତାହାପରେ କାଉକୁ ଟିକି ଚଢ଼େଇ କ୍ଷମା କରିଦେଲା। ଦୁଇ ଜଣଙ୍କ ବେପାର ଭଲ ଚାଲିଲା।
ଆରେ, ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆରେ ହଁ, କାଉ ଭାଇ ଠିକ୍ କହିଲେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।